Hello students, welcome to my YouTube channel and welcome to the topic of definite integration. In this particular video session, we are going to discuss about the objective questions and MCQ questions from the topic definite integrations. So, ଆଜି କ୍ଲାସ୍ରେ ଆମେ ଡେଫିନାଇଟ୍ ଇଣ୍ଟିଗ୍ରେସନ୍ ଟପିକ୍ ଉପରେ objective question and MCQ question ବହୁତ ଗୁଡ଼ାଏ ଡିସ୍କସନ୍ କରିବା। ସୋ ଅବଜେକ୍ଟିଭ୍ କୋଶ୍ଚିନ୍ ଉପରକୁ ଯିବା ପୂର୍ବରୁ ଫାଷ୍ଟ ଆମକୁ ତା ସହିତ ଲିଙ୍କ୍ ଥିବା ଫର୍ମୁଲା ଆଣ୍ଡ ଇମ୍ପୋର୍ଟାଣ୍ଟ ନୋଟ୍ସକୁ ଆମେ ଫାଷ୍ଟରେ ଭଲ ଭାବରେ ତାକୁ ୱାଚଫୁଲ୍ କରିକି ତାକୁ ଆମେ ଭଲସେ ବୁଝିବାର ଅଛି, ଦେନ୍ ଆମକୁ କୋଶ୍ଚିନ୍ ପାଖକୁ ଯିବାର ଅଛି। ତ first formula, integral of f of x dx from a to b is equal to integral of f of t dt a to b. Already A formula ଗୁଡ଼ାକୁ ଆମେ ଅଲରେଡ଼ି ଡିସ୍କସନ୍ କରିଛେ ଯେତେବେଳେ ଡେଫିନାଇଟ୍ ଇଣ୍ଟିଗ୍ରେସନ୍ର ସବଜେକ୍ଟିଭ୍ ପାର୍ଟ ପଢ଼ୁଥିଲେ, ଯେତେବେଳେ ତାର ସବଜେକ୍ଟକୁ ଟପିକ୍କୁ ପଢ଼ିବା ଷ୍ଟାର୍ଟ କରିଥିଲେ, ନୋଟ୍ସ ପଢ଼ୁଥିଲେ, ସେଇ ଟାଇମ୍ରେ ଅଲରେଡ଼ି ଏ ଫର୍ମୁଲାକୁ ଆମେ ବହୁତ ଥର ଡିସ୍କସନ୍ କରିଛେ। ଫିର୍ ବି ଯେହେତୁ ଆଜି ଆମେ ଅବଜେକ୍ଟିଭ୍ କୋଶ୍ଚିନ୍ ପାଖକୁ ଯାଉଛେ, ତ ତା ପୂର୍ବରୁ ଆଗ ଆମେ ଫର୍ମୁଲାକୁ ଭଲସେ ବୁଝିବାର ଅଛି, ଦେନ୍ ଅବଜେକ୍ଟିଭ୍ କୋଶ୍ଚିନ୍କୁ ଆଟେଣ୍ଡ କରିବାର ଅଛି। ତ question number 2, integral of f of x dx from a to b ଯାହା, integral of f of x dx b to a with negative sign, ତାମାନେ minus multiplied with b to a f of x dx। କ'ଣ ହେଲା ନା ଯେତେବେଳେ ଅପର ଲିମିଟ୍ ଲୋଅର ଲିମିଟ୍ ତାଙ୍କ ପ୍ଲେସ୍ ଚେଞ୍ଜ କରିଦେଉଛନ୍ତି, ଇଣ୍ଟରଚେଞ୍ଜ କରିଦେଉଛନ୍ତି, ସେତେବେଳେ ବାହାରେ ଗୋଟେ ମାଇନସ୍ ସାଇନ୍ ଆସିବ। ଇଏ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଫର୍ମୁଲା। ଥାର୍ଡ଼ ପାର୍ଟ ପାଖକୁ ଯିବା। F of x dx from ଦେଇଛି a to b, but ଗୋଟେ ଏଠି ଗୋଟେ ଆଜମ୍ପସନ୍, ଗୋଟେ ଆମେ କନସିଡରେସନ୍ ନେବା ଯେ ଏ ଆଉ ବି ପଏଣ୍ଟ ମଝିରେ ଆଉ ଗୋଟେ ପଏଣ୍ଟ ଅଛି ସି। ଦେନ୍ ତାକୁ ଆମେ ସ୍ପ୍ଲିଟ୍ କରିପାରିବା। ଏଇ ଡେଫିନାଇଟ୍ ଇଣ୍ଟିଗ୍ରେସନ୍ଟାକୁ ଆମେ ଭାଙ୍ଗି ପାରିବା ଆଉ ଦୁଇଟା ଡେଫିନାଇଟ୍ ଇଣ୍ଟିଗ୍ରେସନ୍ର ସମ୍ ଆକାରରେ, ମିଶାଣ ଫଳ ଆକାରରେ। କ'ଣ ହେବ ନା integral of a to c f of x dx plus integral of f of x dx from c to b, c ରୁ b, first a ରୁ c, then plus c ରୁ b. Number 4, which is the very much important formula, integral of f of x dx from 0 to a is defined as integral of f of a minus x from 0 to a dx. ତ x ଜାଗାରେ ଆମେ upper limit minus x ପକେଇ ପାରିବା ଯେତେବେଳେ 0 ରୁ a ଥିବ। ନମ୍ବର ଫିଫ୍ଥ ଫର୍ମୁଲା, ଇଏ ବି ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଫର୍ମୁଲା, ଆକୁ ନେଇକି ବହୁତ ଗୁଡ଼େ ଗଣିତ ଆମେ ଅଲରେଡ଼ି କରିଛେ। Integral of f of x dx from a to b, ଏଇଟା କ'ଣ ହେବ ନା integral of f of a plus b minus x from a to b with respect to dx. ତ ଇଏ ଥିଲା ଫାଷ୍ଟ ପାଞ୍ଚଟା ଫର୍ମୁଲା। ଦେନ୍ ନେକ୍ସଟ ଫର୍ମୁଲା ଆଡ଼କୁ ଯିବା। ଦେନ୍ ତାପର ଫର୍ମୁଲା ଗୁଡ଼ା ପାଖକୁ ଯିବା। Integral of f of x dx from minus a ରୁ a, ୟାର ଦୁଇଟା ଭ୍ୟାଲ୍ୟୁ ହେବ। ଯଦି f of x ଟା ଇଭେନ୍ ଫଙ୍କସନ୍ ହେଇଥିବ, ଦେନ୍ ତା ଭ୍ୟାଲ୍ୟୁ ହେବ 2 into multiplied with f of x dx from 0 to a। ଆଉ ଯଦି ସେଟା ଗୋଟେ ଅଡ୍ ଫଙ୍କସନ୍ ହେଇଥିବ, ତ ଡାଇରେକ୍ଟ ଭ୍ୟାଲ୍ୟୁ 0 ହେବ। ଯଦି ଇଭେନ୍ ଫଙ୍କସନ୍ ହେଇଥିବ, ଏଇ କୋଶ୍ଚିନ୍ 3 ମାର୍କ 5 ମାର୍କସରେ ଆସିବ। ଯଦି ଇଏ ଅଡ୍ ଫଙ୍କସନ୍ ହେଇଥିବ ତାହେଲେ 0 ହେବ। ତ ୟାର କୋଶ୍ଚିନ୍ଟା ସବୁବେଳେ ଅବଜେକ୍ଟିଭରେ ହିଁ ଆସିବ। ତ ଅବଜେକ୍ଟିଭ କୋଶ୍ଚିନ୍ ପଡ଼ିଲା ବେଳେ 99% ସିଓର ହେଇଯାଇଥିବ ଯେ ଏଟା ଗୋଟେ ଅଡ୍ ଫଙ୍କସନ୍ ହିଁ ହେଇଥିବ, ଆନ୍ସର୍ଟା 0 ହେଇଥିବ। ସିମିଲାରଲି ନମ୍ବର 7 ପାଖକୁ ଯିବା। Integral of f of x dx from 0 to 2a, ୟାର ବି ଦୁଇଟା ଭ୍ୟାଲ୍ୟୁ ହେବ। ଯଦି f of 2a minus ଏକ୍ସଟା ଯଦି ଏଫ୍ ଅଫ୍ ଏକ୍ସ ହେଲା, then 2 into 2 multiplied with 0 ରୁ a f of x dx। ଯଦି f of 2a minus ଏକ୍ସଟା minus f of x ହେଲା, ଦେନ୍ 0 ହେବ। Similarly 3 to 5, 3 or 5 marks question ଯଦି ଆସିଲା ଆଭରେଜଲି, ତ ଏ କୋଶ୍ଚିନ୍ ଆସିବ ଫାଷ୍ଟ ବିଟ୍ରେ, ଫାଷ୍ଟ ଟାଇପ୍ରେ ଆସିବ। ଆଉ ଯଦି ସେଟା ଅବଜେକ୍ଟିଭ କୋଶ୍ଚିନ୍ ଥିବ, ତାହେଲେ ତୁମେ କନଫର୍ମ ଥିବ f of 2a minus ଏକ୍ସଟା minus f of x ହେଉଥିବ ଏବଂ ତା ଆନ୍ସର୍ଟା 0 ସବୁବେଳେ ବାହାରୁଥିବ। ଠିକ୍ ଅଛି। ତ ଭେରି ଇମ୍ପୋର୍ଟାଣ୍ଟ ନମ୍ବର 8 ପାଖକୁ ଯିବା। ଅଲମୋଷ୍ଟ ଏଇଟାକୁ ଆମେ ପଢ଼ି ନଥାଉ ସିଲାବସ୍ରେ, ସବଜେକ୍ଟିଭ ପଢ଼ିଲା ବେଳେ ଅଲମୋଷ୍ଟ ପଢ଼ି ନଥାଉ। 0 to n lambda f of x dx, integral of f of x dx from 0 to n lambda, it will be expressed as n multiplied with integral of f of x dx from 0 to lambda, where lambda is the period of the function. ଯେମିତି ଆମେ ପଢ଼ିଛେ sin x and cos x are periodic functions of period 2 pi. Similarly ତାକୁ ବେସ୍ କରିକି ଆମେ ବହୁତ ଗୁଡ଼ାଏ ଗଣିତ କରିବା। ତ ଇଏ ଥିଲା ବେସିକ୍ ଇମ୍ପୋର୍ଟାଣ୍ଟ ଆଠଟା ଫର୍ମୁଲା ଡେଫିନାଇଟ୍ ଇଣ୍ଟିଗ୍ରେସନ୍ ଟପିକ୍ରୁ। ଏବେ ଆମେ ମୁଭ୍ କରିବା କ୍ୱେଶ୍ଚିନ୍ସ, ଅବଜେକ୍ଟିଭ କ୍ୱେଶ୍ଚିନ୍ସ ପାଖକୁ ଯିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ପାଖକୁ। Integral of sin x divided by sin x plus cos x from 0 to pi by 2 dx minus integral of cos x divided by sin x plus cos x from 0 to pi by 2 with respect to dx ର ଭ୍ୟାଲୁ କେତେ? ତ ଫାର୍ଷ୍ଟଲି ତମେ ଆଗେ ତାକୁ ସଲ୍ଭ କରିବା, ଡାଇରେକ୍ଟଲି ଆନ୍ସର ଲେଖିବାନି। ତ ଏଠି ଆମେ ଗୋଟେ ଫର୍ମୁଲା ପକେଇବା, f of x dx from 0 ରୁ a is equal to F of a minus x dx from 0 ରୁ a, ଯେଉଁଟାକି ଆମେ ଅଲରେଡ଼ି ଏବେ ଡିସ୍କସନ୍ କରିଥିଲେ। ତ ଏଇ ଭ୍ୟାଲ୍ୟୁଟା ଯାହା, ଏଇ ଭ୍ୟାଲ୍ୟୁଟା ସେଇଆ। ମୁଁ ଏବେ ତୁମକୁ ପ୍ରୁଭ୍ କରିକି ଏଠି ଦେଖାଉଛି। ଏ cos x value divided by sin x plus cos x dx କେତେରୁ କେତେ ନା 0 ରୁ ପାଇ ବାଇ 2। ଏବେ ଏଇ ଫର୍ମୁଲାକୁ ଆପ୍ଲାଏ କରିବା। X ଜାଗାରେ a minus x, ତା ମାନେ x ଜାଗାରେ pi by 2 minus x formula put କରିବା। Pi by 2 minus x divided by sin pi by 2 minus x plus cos pi by 2 minus x dx 0 ରୁ pi by 2। ତ ଏହାର ଭ୍ୟାଲ୍ୟୁ କେତେ ହେବ? Cos 90 minus theta sin theta, ତା ମାନେ sin x divided by cos x plus sin x dx 0 ରୁ pi by 2। ଏବେ ଚେକ୍ କର, ଦୁଇଟା ଯାକ ଭ୍ୟାଲ୍ୟୁ ସେମ୍ ଆସୁଛି। ସେମ୍ ଆସିଲେ ଏହାର ଆନ୍ସର୍ କେତେ ହେବ ନା 0 ହେବ, because both of them are equal with each other. ତ ଏ ଆନ୍ସର୍ କେତେ ମିଳିଲା ଆମକୁ? 0 ମିଳିଲା। ଠିକ୍ ଅଛି, ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 2 ପାଖକୁ। କ୍ୱେଶ୍ଚିନ୍ ନମ୍ବର 2ରେ ଗିଭେନ୍ that ଆମକୁ ଦେଇଛି integral of f of x dx 1 ରୁ 2 is equal to lambda. ଏ ଭ୍ୟାଲ୍ୟୁକୁ ବାହାର କରିବା ପୂର୍ବରୁ ଏଗେନ୍ ତା ଲିଙ୍କରେ ଥିବା ଫର୍ମୁଲା ପାଖକୁ ଯିବା। Integral of f of x dx from a to b can also be written as f of a plus b minus x dx from again a ରୁ b। X ଜାଗାରେ ଆମେ କେତେ ପୁଟ୍ କରିପାରିବା ନା upper limit plus lower limit minus x। Similarly ଏଠି upper limit lower limit 2 1 ଅଛି, ତ ଏଠି ମୁଁ ଯଦି ସେଟାକୁ ଆପ୍ଲାଏ କରିବି ତାହେଲେ କେତେ ହେବ ନା 1 plus 2 minus x dx 1 ରୁ 2, 1 plus 2 ହେଲା 3, f of 3 minus x dx is equal to lambda 1 2। ଏଇଟା ହିଁ ଆମକୁ ପଚାରିଥିଲା ଏହାର ଭ୍ୟାଲ୍ୟୁ କେତେ, ତ ଏହାର ଭ୍ୟାଲ୍ୟୁ ହେଇଗଲା କେତେ ନା ଲାମ୍ବଡା। ତ ଏ ଫର୍ମୁଲାକୁ ମନେ ରଖିଲେ ଅଟୋମେଟିକ୍ ଏଇ ଗଣିତଟି ହେଇଯିବ। ଇଏ ଥିଲା କ୍ୱେଶ୍ଚିନ୍ ନମ୍ବର 2। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 3। 3 ନମ୍ବର କ୍ୱେଶ୍ଚିନ୍ ପାଖକୁ ଯିବା। ଆମକୁ ସେ ପଚାରିଛି ଏହାର ଭ୍ୟାଲ୍ୟୁ କେତେ ହେବ। Integral of 1 upon e to the power x plus e to the power minus x from 0 to 1 with respect to x ର ଭ୍ୟାଲ୍ୟୁ କେତେ। ତ ଆମେ ଡାଇରେକ୍ଟ ତାକୁ ସଲ୍ଭ କରିକି ଆନ୍ସର ବାହାର କରିବା। 0 to 1, 1 upon e to the power x, A e to the power minus x ଟାକୁ ମୁଁ ଲେଖିଦେଲି 1 upon e to the power x। ଆକୁ ମଲ୍ଟିପ୍ଲାଏ କଲି, ଦେନ୍ ସଲ୍ଭ କଲି। ସଲ୍ଭ କଲା ପରେ ଇଏ କେତେ ହେଲା ନା 1 upon e to the power 2x plus 1 divided by e to the power x। ଏଇ e to the power x ଟା ମଲ୍ଟିପ୍ଲାଏ ହେଇଗଲା ନ୍ୟୁମରେଟରରେ, ତାହେଲେ କେତେ ହେଇଗଲା ନା e to the power x divided by e to the power 2x plus 1 dx। Let e to the power x is equal to t, e to the power x dx is equal to dt. 1 upon t square plus 1 dt। ଏଟା ଫର୍ମୁଲା କେତେ? ଆଚ୍ଛା, ଏଠି 0 to 1 ପଡ଼ିପାରିବନି, ଆମେ ଆକୁ ସବଷ୍ଟିଚ୍ୟୁଟ୍ କରିବା। When x is equal to 0, then t is equal to 1. When x is equal to 1, then t is equal to 1 put ହେଲେ e ହେଇଯିବ। ତାହେଲେ ଇଏ କେତେ ହେଲା ନା 1 ରୁ e ପର୍ଯ୍ୟନ୍ତ tan inverse t from 1 ଠାରୁ e ପର୍ଯ୍ୟନ୍ତ। ଏବେ ଲାଷ୍ଟରେ ଏଠି ଆନ୍ସର ଲେଖିବା। ତାହେଲେ କେତେ ହେଲା ନା tan inverse e minus tan inverse 1। First ଆମେ ଅପର ଲିମିଟକୁ ପୁଟ୍ କରିବା, ମାଇନସ୍ ଲୋଅର ଲିମିଟକୁ ପୁଟ୍ କରିବା ଇନ୍ ପ୍ଲେସ୍ ଅଫ୍ ଭେରିଏବଲ୍, ତାପରେ ଟି ଜାଗାରେ। ତାହେଲେ ଏଠି କେତେ ହେଲା ନା tan inverse e minus tan inverse 1 ହେଲା କେତେ pi by 4. So this is the required answer. ଇଏ 3 ମାର୍କସ୍ କ୍ୱେଶ୍ଚିନ୍ ବି ଆସିପାରେ, ଅବଜେକ୍ଟିଭ କ୍ୱେଶ୍ଚିନ୍ ବି ଆସିପାରେ। ଦେନ୍ ଯିବା ନମ୍ବର 4 ପାଖକୁ। ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 4 ପାଖକୁ। Integral of cos x multiplied with e to the power sin x dx from 0 to pi by 2. ତ ଫାର୍ଷ୍ଟ କାମ ହେଲା ଆମେ ଏଠି ସବଷ୍ଟିଟ୍ୟୁସନ୍ ଆପ୍ଲାଏ କରିବା। Let sin x is equal to t, That implies cos x dx is equal to dt. Limit ଗୁଡ଼ାକ ବି ସବଷ୍ଟିଚ୍ୟୁଟ୍ କରିବା। When x is equal to 0, then t is equal to 0. When x is equal to pi by 2, then t is equal to 1. ତାହେଲେ କେତେ ହେଲା ନା e to the power t, e to the power t dt from 0 to 1. E to the power t ର ଇଣ୍ଟିଗ୍ରେସନ୍ ହେଲା e to the power t from 0 to 1. Value put କରିବା। ଭ୍ୟାଲ୍ୟୁ ପୁଟ୍ କଲେ କେତେ ହେଲା ନା e to the power 1 minus e to the power 0, answer ହେବ e minus 1. ତାହେଲେ ଏହାର ଭ୍ୟାଲ୍ୟୁ ହେଲା e minus 1. ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 5 ପାଖକୁ। If integral of 1 upon 1 plus 4x square dx from 0 to a is equal to pi by 8, then find the value of a here. Solution: given that 0 to a 1 upon 1 plus 4x square dx is equal to pi by 8. ଗୋଟେ ଦୁଇଟେ ଡିଭାଇଡ୍ କରୁଛି, ଗୋଟେ ଦୁଇଟେ ମଲ୍ଟିପ୍ଲାଏ କରୁଛି। 1 ପ୍ଲସ୍ 4x ସ୍କୋୟାରଟା ହେଇଗଲା 2x ର ହୋଲ୍ ସ୍କୋୟାର, 0 ଟୁ ଏ ପର୍ଯ୍ୟନ୍ତ, dx is equal to pi by 8. ଏବେ ତାକୁ ସଲ୍ଭ କରିବା। 1 by 2, ଏ 2x ଟାକୁ ଯଦି ମୁଁ t ନେଉଛି, ତାହେଲେ 2 dx dt ହେବ। ତ ଏଟା 1 upon 1 plus t square ହେବ। ତାମାନେ ଏଟା ଟ୍ୟାନ୍ ଇନଭର୍ସ ଫର୍ମୁଲା ପଡ଼ିବ। ଠିକ୍ ଅଛି, ତୁମେ ୟାକୁ ସବଷ୍ଟିଟ୍ୟୁସନ୍ ପକେଇ ତୁମେ କରିପାର। ମୁଁ ତାକୁ ଡାଇରେକ୍ଟଲି ପୁଟ୍ କରିଦେଉଛି। ଟ୍ୟାନ୍ ଇନଭର୍ସ 2x କେତେରୁ କେତେ ନା 0ରୁ ଏ ପର୍ଯ୍ୟନ୍ତ is equal to pi by 8. 1 by 2 tan inverse 1 by 2 ଟାକୁ ସେପଟେ ନେଇ ମଲ୍ଟିପ୍ଲାଏ କରିଦେବା। ଏଠି ହେଲା tan inverse 2a minus tan inverse 0 put ହେଲେ ହେବ tan inverse 0। ଏ 1 by 2 ଟାକୁ ସେପଟେ କ୍ରସ୍ ମଲ୍ଟିପ୍ଲିକେସନ୍ କଲେ 2 by 1 ହେବ। ଇଏ ହେଇଗଲା pi by 4। ତ tan inverse 2a minus tan inverse 0 ହେଇଗଲା 0 is equal to pi by 4. Next step ଯିବା, ଆମକୁ ଏ ର ଭ୍ୟାଲ୍ୟୁ ବାହାର କରିବାର ଅଛି। ତାମାନେ tan inverse 2a is equal to pi by 4. That implies 2a is equal to tan pi by 4. That implies 2a is equal to 1. That implies a is equal to 1 by 2. ସେ ଆମକୁ a ର ଭ୍ୟାଲ୍ୟୁ ହିଁ ପଚାରିଥିଲା। So this is the appropriate answer. ତ ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଯିବା। ଦେନ୍ ଯେ କ୍ୱେଶ୍ଚିନ୍ ନମ୍ବର 6 ପାଖକୁ, integral of sin cube x cos square x dx from minus pi to pi. ତାମାନେ ଏଟା ମାଇନସ୍ ଏ ରୁ ଏ ପର୍ଯ୍ୟନ୍ତ ଯେଉଁ ଫର୍ମୁଲା ଆମେ ପୁଟ୍ କରୁଥିଲେ, ସେଇ ଫର୍ମୁଲା ବେସ୍ କରି ଗଣିତଟା ଅଛି। ମାଇନସ୍ ଏ ରୁ a f of x dx, ତାର ଆମେ ଅଲରେଡ଼ି ଦୁଇଟା ଭ୍ୟାଲ୍ୟୁ ପଢ଼ିଥିଲେ। 2 ଇଣ୍ଟୁ 0ରୁ a f of x dx, ଯଦି ଏଫ୍ ଅଫ୍ ଏକ୍ସଟା କ'ଣ ହେଇଥିବ ନା ଗୋଟେ ଇଭେନ୍ ଫଙ୍କସନ୍ ହେଇଥିବ, 0 ଯଦି ଏଫ୍ ଅଫ୍ ଏକ୍ସଟା ଗୋଟେ ଅଡ୍ ଫଙ୍କସନ୍ ହେଇଥିବ। ତ ଆମେ ଚେକ୍ କରିବା ଏଇ ଫଙ୍କସନ୍ଟା ଗୋଟେ ଇଭେନ୍ ଫଙ୍କସନ୍ ନା odd function. Let f of x is equal to sin cube x multiplied with cos square x. X ଜାଗାରେ ମାଇନସ୍ ଏକ୍ସ ପୁଟ୍ କରିବା। ମାଇନସ୍ ଏକ୍ସ ପୁଟ୍ କଲେ ଏଟା ହେବ sin minus x ର whole cube, cos minus x ର whole square, sin minus x ହେଲା minus sin x, minus sin x ର whole cube, cos minus x cos x, cos x ର whole square minus sin x ର ହୋଲ୍ କ୍ୟୁବ୍ ହେଲା minus sin cube x into cos square x. But ଆମେ ଏଇ ପାର୍ଟଟାକୁ ନେଇଥିଲେ ଏଫ୍ ଅଫ୍ ଏକ୍ସ, ଏଗେନ୍ ଗୋଟେ ବାହାରେ ମାଇନସ୍ ଆସୁଛି, ଚେକ୍ କର। ଆମେ ଏଇ ପାର୍ଟଟାକୁ ନେଇଥିଲେ ଏଫ୍ ଅଫ୍ ଏକ୍ସ, ତାହେଲେ ମୁଁ ପୁଟ୍ କରିଦେବି ତା ଜାଗାରେ। ତାହେଲେ ଇଏ କେତେ ବାହାରିଲା ନା ମାଇନସ୍ ଏଫ୍ ଅଫ୍ ଏକ୍ସ। ଆମେ ଅଲରେଡ଼ି ଅଡ୍ ଫଙ୍କସନ୍ ଇଭେନ୍ ଫଙ୍କସନ୍ର ରୁଲ୍ ପଢ଼ିଛେ। ଯଦି ଏଫ୍ ଅଫ୍ ମାଇନସ୍ ଏକ୍ସଟା ମାଇନସ୍ ଏଫ୍ ଅଫ୍ ଏକ୍ସ ହେଉଛି, ତା ମାନେ ଏଇଟା ଗୋଟେ ହେବ କ'ଣ? Odd function. So f of x is an odd function. ଯଦି ଅଡ୍ ଫଙ୍କସନ୍ ହେଲା, ତାହେଲେ ଏହାର ଆନ୍ସର୍ ହେବ ଡାଇରେକ୍ଟଲି 0। ଆଗରୁ ବି ମୁଁ ତୁମକୁ କହିଛି, ଯଦି ଅବଜେକ୍ଟିଭରେ ଏଇଭଳିଆ କୋଶ୍ଚିନ୍ କିଛି ଆସୁଛି, ଯଦି ତୁମ ପରୀକ୍ଷା ଭିତରେ ତାକୁ ତୁମେ ସଲ୍ଭ କରିପାରୁନ, ପରୀକ୍ଷା ମନେ ପଡ଼ୁନି, 99% ସିଓର ଥିବ, 100% ତ ନୁହଁ, 99% ତୁମେ ସିଓର ଥିବ ଏଇଭଳିଆ କୋଶ୍ଚିନ୍ ଅଡ୍ ଫଙ୍କସନ୍ରେ ହିଁ ପଡ଼ିଥାଏ, ଅବଜେକ୍ଟିଭ ଫଙ୍କସନ୍ରେ, ଅବଜେକ୍ଟିଭ କୋଶ୍ଚିନ୍ରେ, ଏବଂ ତା ଆନ୍ସର୍ଟା ମ୍ୟାକ୍ସିମମ୍ ଟାଇମ୍ ଜିରୋ ବାହାରିଥାଏ। ଦେନ୍ ଯିବା କୋଶ୍ଚିନ୍ ନମ୍ବର 7। ଦେନ୍ ଯିବା କୋଶ୍ଚିନ୍ ନମ୍ବର 7 ଆଣ୍ଡ 8 ପାଖକୁ। ଅଲମୋଷ୍ଟ ଦୁଇଟା ସିମିଲାର ଟାଇପ୍ ଅଫ୍ କୋଶ୍ଚିନ୍, ମାନେ ଆମେ ତାକୁ ଗୋଟେ ସର୍ଟକଟ୍ ଟ୍ରିକ୍ ପକେଇକି ଆମେ ତାକୁ ସଲ୍ଭ କରିବା। ଏଇଭଳିଆ କୋଶ୍ଚିନ୍ ଥିଲେ କଟ୍ ଏକ୍ସର ରୁଟ୍ ଓଭରଟାକୁ ଆମେ ଭାଙ୍ଗି ଦେଇପାରିବା କସ୍ ଏକ୍ସର root over divided by sine ଏକ୍ସର root over, ତାକୁ ସଲ୍ଭ କରିବା। ଏଇଭଳିଆ କୋଶ୍ଚିନ୍ ଆମେ ସବଜେକ୍ଟିଭରେ କରିଛେ, ଆଉ ତୁମେ ୟୁଟ୍ୟୁବ୍ ଭିଡ଼ିଓରେ ମୋର ଦେଖିବ, ମୁଁ ଏଇଭଳିଆ କୋଶ୍ଚିନ୍ ବହୁତ ଗୁଡ଼ାଏ କରିଛି। ତ ମୁଁ ତାକୁ ବର୍ତ୍ତମାନ ତୁମକୁ ସର୍ଟକଟ୍ ମେଥଡ଼ ବତାଉଛି, ତୁମେ ତାକୁ ସଲ୍ଭ କେମିତି କରିବ ନା ହାଫ୍ ଅଫ୍ କେତେଟା କୋଶ୍ଚିନ୍ ଅଛି, ସବୁ କୋଶ୍ଚିନ୍ ନୁହଁ, କେତେଟା କୋଶ୍ଚିନ୍, ଯେମିତିକି ୟା ଅର୍ରେ ମୁଁ ଆଉ ଗୋଟେ ଲେଖିଦେଇପାରିବି ପାଇ ବାଇ 6ରୁ pi by 3 1 upon 1 plus tan ଏକ୍ସର root over dx, ଆକୁ ବି ଲେଖିଦେଇପାରିବି। ଠିକ୍ ଅଛି। ତ ୟାର ଫର୍ମୁଲା ହେଲା half of upper limit minus lower limit, upper limit minus lower limit, half into pi by 6, ଏଠି ବି ହେବ half into pi by 6, answer ହେଲା ପାଇ ବାଇ 12, ୟାର ବି ଆନ୍ସର୍ ହେବ ପାଇ ବାଇ 12। କେତେଟା ଲିମିଟେଡ୍ କୋଶ୍ଚିନ୍ ଉପରେ ଏ ଫର୍ମୁଲା ଲାଗିପାରିବ, ସବୁ ଜାଗାରେ ଏମିତି ଫର୍ମୁଲା ପଡ଼େଇବନି। ତ କେଉଁ ଜାଗାରେ ଏମିତି ଲାଗିବ ନା ଦେଖ, 1 upon 1 plus tan ଏକ୍ସର root over dx ମୁଁ ଲେଖିଲି 0ରୁ ପାଇ ବାଇ 2, ଆକୁ ମୁଁ ଲେଖିଦେଇପାରିବି 1 ଅପନ୍ ସାଇନ୍ ଏକ୍ସର root over divided by cos ଏକ୍ସର root over dx 0 to pi by 2। ତାକୁ ମୁଁ ସଲ୍ଭ କରିକି ଲେଖିଦେଇପାରିବି କସ୍ ଏକ୍ସର root over divided by sine ଏକ୍ସର root over plus cos ଏକ୍ସର root over. ଏଇଭଳିଆ ଫର୍ମକୁ ଯିଏ ଆସିପାରୁଥିବ, ଉପରେ କସ୍ ଏକ୍ସର ରୁଟ୍ ଓଭର ଥିବ divided by sine x root over plus cos ଏକ୍ସର root over, ବା ଉପରେ ସାଇନ୍ ଏକ୍ସର ରୁଟ୍ ଓଭର ଥିବ, ଯଦି କଟ୍ ଏକ୍ସଟାକୁ ଆମେ କନସିଡର କରିଥାନ୍ତେ ଉପରେ ଆସିଥାନ୍ତା ସାଇନ୍ ଏକ୍ସର root over divided by sine ଏକ୍ସର root over plus cos ଏକ୍ସର root over. ତ ଏଇଭଳିଆ ଫର୍ମରେ ଆସିଲେ ଆମେ ତାକୁ ଡାଇରେକ୍ଟଲି ଏଇ ସର୍ଟକଟ୍ ମେଥଡ଼କୁ ଆପ୍ଲାଏ କରିକି ଆନ୍ସର୍ ବାହାର କରିପାରିବା। ଦେନ୍ ଯିବା କୋଶ୍ଚିନ୍ ନମ୍ବର 8 ପାଖକୁ। ଏଠି ମଧ୍ୟ ସେଇ ଫର୍ମୁଲା ଆପ୍ଲାଏ ହେବ। ତ ତୁମକୁ କେତେଟା ଜିନିଷ ଉପରେ ଧ୍ୟାନ ରଖିବାର ଅଛି। ଦେଖ ପିଲେ, 1 plus 2 is equal to 3 minus x। ଏଠି ବି ରୁଟ୍ ଏକ୍ସ ଅଛି, ରୁଟ୍ ଏକ୍ସ ଅଛି, ବଟ୍ ଯେଉଁ ସେକେଣ୍ଡ ଫଙ୍କସନ୍ଟା ତା ପାଖରେ ଅଛି ସେଟା କେତେ ଅଛି ନା 1 plus 2 minus x, ମାନେ 3 ମାଇନସ୍ ଏକ୍ସ। ଏଇ ଉପରେ ଯଦି 3 ମାଇନସ୍ ଏକ୍ସର ବି ରୁଟ୍ ଓଭର ଥାନ୍ତା, ୟା ଅର୍ରେ ମୁଁ ଲେଖିଦେଇପାରିବି 1 root 2 3 minus ଏକ୍ସର root over divided by 3 minus ଏକ୍ସର root over. ଯେମିତିକି ଆମେ ଏକ୍ସପ୍ରେସ୍ କରିପାରୁଥିବା ଯେ ତଳେ ଦୁଇଟା ଫଙ୍କସନ୍ ଅଛି, ଆଉ ଗୋଟେ ଫଙ୍କସନ୍କୁ କେମିତି ଇଭାଲୁଏଟ୍ କରାହେଇଛି ନା upper limit plus lower limit minus the variable. ଯଦି ଏଭଳିଆ ଫର୍ମରେ ଥିବ, ଏଗେନ୍ ସେଇ ଫର୍ମୁଲାକୁ ଏଠି ଆପ୍ଲାଏ କରିବା, half into upper limit minus lower limit, upper limit minus lower limit, half half. ତ ଏଇ କେତେଟା କୋଶ୍ଚିନ୍ ଉପରେ ତୁମକୁ କନସେନ୍ଟ୍ରେଟ୍ କରିବାର ଅଛି। ଦେନ୍ ଯିବା କୋଶ୍ଚିନ୍ ନମ୍ବର 9। ଦେନ୍ ଯିବା ଏଇ ଭିଡ଼ିଓର ଲାଷ୍ଟ ଦୁଇଟା କୋଶ୍ଚିନ୍ ପାଖକୁ। ନ question number 9, integral of x into 1 minus x whole to the power n from 0 to 1 dx ର ଭ୍ୟାଲ୍ୟୁ କେତେ? ଅଲରେଡ଼ି ଆମେ ଆକୁ ସଲ୍ଭ କରିଛେ ସବଜେକ୍ଟିଭ ପାର୍ଟରେ, ମୁଁ ଆଉ ଥରେ ତଥାପି କହିଦେଉଛି ତୁମକୁ କ'ଣ କରିବାର ଅଛି ନା ଏଠି ଫର୍ମୁଲା ଆପ୍ଲାଏ କରିବାର ଅଛି। 0 ଠାରୁ ଏ ପର୍ଯ୍ୟନ୍ତ ଏଫ୍ ଅଫ୍ ଏକ୍ସ ଡିଏକ୍ସର କେତେ ହେବ ନା 0ରୁ a f of a minus x dx। ତାହେଲେ କେତେ ହେବ ନା 0ରୁ 1, ଏକ୍ସ ଜାଗାରେ ପୁଟ୍ ହେବ 1 ମାଇନସ୍ ଏକ୍ସ, ଏଗେନ୍ ଏଠି ଏକ୍ସ ଜାଗାରେ ପୁଟ୍ ହେବ 1 ମାଇନସ୍ ଏକ୍ସ। ତାହେଲେ ଏଇଟା ଯଦି ସଲ୍ଭ କରିବି ମୁଁ, ମୋତେ କେତେ ମିଳିବ ନା 1 minus x, x to the power n, ଏଟା କଟିଯିବ, 1 1 କଟିଯିବ, x to the power n dx। ଆକୁ ଯେତେବେଳେ ସଲ୍ଭ କରାହେବ, x to the power n minus x to the power n plus 1 dx from 0ରୁ 1, ଆକୁ ସଲ୍ଭ କଲେ ଆମର ଭ୍ୟାଲ୍ୟୁ ମିଳିବ 1 by n plus 1 into n plus 2। ତ ୟାର ଭ୍ୟାଲ୍ୟୁ ହେଲା 1 upon n plus 1 multiplied with n plus 2।
ଏ ଫର୍ମୁଲାକୁ ମନେ ରଖିବାର ଅଛି। ଏ ଗୋଟେ ସର୍ଟକଟ୍ ମେଥଡ଼। ଆକୁ ତୁମେ ଏଠୁ ସଲ୍ଭ କଲା ପରେ ଏତିକି ମିଳିଯିବ। ଆଫ୍ଟର ସଲଭିଂ ଏତିକି ତୁମକୁ ମିଳିଯିବ। ଏଇଟା ଅଲରେଡ଼ି ଆମେ ସବଜେକ୍ଟିଭ ପାର୍ଟରେ ସଲ୍ଭ କରିଛେ, ଡିସ୍କସନ୍ କରିଛେ। ତ ଆକୁ ବେସ୍ କରି କୋଶ୍ଚିନ୍ ବି ଗୋଟେ ଆସିପାରେ। ଗୋଟେ ଏକ୍ଜାମ୍ପଲ୍ ମୁଁ ନେଇଯାଉଛି, ତାପରେ 10 ନମ୍ବର ପାଖକୁ ଆସିବି। X multiplied with 1 minus x to the power 100 dx from 0 to 1, ଏମିତି କୋଶ୍ଚିନ୍ଟା ବି ତୁମ ବହିରେ ଅଛି। ତ ଏ କୋଶ୍ଚିନ୍ଟା ସବଜେକ୍ଟିଭରେ ଏଇଭଳି ମେଥଡ଼ରେ ସଲ୍ଭ କରାଯାଇପାରେ ବା ଡାଇରେକ୍ଟଲି ଅବଜେକ୍ଟିଭରେ ପଡ଼ିଲେ ବି ତୁମେ ଏଇ ଫର୍ମୁଲାକୁ ଆପ୍ଲାଏ କରିବ। ଏନ୍ର ଭ୍ୟାଲ୍ୟୁ ହେଲା 100, ତାହେଲେ ଆନ୍ସର୍ ହେବ 1/101 ଇଣ୍ଟୁ 102। ଯେଉଁଟା ପାୱାର ଦେଇଥିବ ତା ପରବର୍ତ୍ତୀ ଦୁଇଟା ଯାକ ସଂଖ୍ୟାର ଗୁଣଫଳ। ଠିକ୍ ଅଛି। ତ ଇଏ ଥିଲା କୋଶ୍ଚିନ୍ ନମ୍ବର 9 ଏବଂ ତାପରେ ବେସ୍ କରି ଗୋଟେ ଏକ୍ଜାମ୍ପଲ୍। ଦେନ୍ ଯିବା କୋଶ୍ଚିନ୍ ନମ୍ବର 10 ପାଖକୁ। କୋଶ୍ଚିନ୍ ନମ୍ବର 10, ତା ଅରରେ ମୁଁ ଆଉ ଗୋଟେ କୋଶ୍ଚିନ୍ ଲେଖୁଛି। ଆଉ ଗୋଟେ କୋଶ୍ଚିନ୍ ବି ହେଇପାରିବ, cos x ର root over divided by sin x ର root over plus cos x ର root over dx from 0 to pi by 2। ଏବେ କିଛି ସମୟ ପୂର୍ବରୁ ଏଭଳିଆ କୋଶ୍ଚିନ୍ ଉପରେ ମୁଁ ଡିସ୍କସନ୍ କରିଥିଲି। ତ ଦେଖ, ସାଇନ୍ ଏକ୍ସ ଜାଗାରେ ମୁଁ ଯଦି pi by 2 minus x put କରିବି, କେଉଁ ଫର୍ମୁଲା ଆପ୍ଲାଏ କରିବି ନା f of x dx from 0ରୁ ଏ, ତାହେଲେ କେତେ ହେବ? 0ରୁ a f of a minus x dx। ଯେଉଁଠି ଏକ୍ସ ଥିବ ସେଠି ଅପର ଲିମିଟ୍ ମାଇନସ୍ ଏକ୍ସ ପଡ଼ିବ। ଏଟା ହେଇଯିବ କସ୍ ଏକ୍ସର ରୁଟ୍ ଓଭର, ଏଟା ହେଇଯିବ କସ୍ ଏକ୍ସର ରୁଟ୍ ଓଭର, ଏଟା ହେଇଯିବ ସାଇନ୍ ଏକ୍ସର ରୁଟ୍ ଓଭର। ତ in terms of numerator denominator ସେ ଏକ୍ସପ୍ରେସ୍ ହେଇକି ରହିବ, ଅଲଗା କୌଣସି ଫଙ୍କସନ୍ ପାଖକୁ ଯିବନି। ତ ଏଇଭଳିଆ ସ୍ପେଶିଆଲ ପ୍ରୋବ୍ଲେମ୍ ପାଇଁ ମୁଁ ତୁମକୁ କହିଥିଲି କ'ଣ କରିବ ନା half into half into upper limit minus lower limit, upper limit minus lower limit, half into pi by 2, half into pi by 2, answer ହେବ pi by 4। So ଏ ଥିଲା ବହୁତ important 10ଟା objective question. So today in this chapter or in this video session, just we have discussed about the 10 most important questions from the topic definite integration, and this was the part 1 of objective questions from the definite integration. In the next part, that means in the part number 2, again we are going to discuss another 10 important questions from the topic of definite integration. Till then, thank you.